ସ୍କୁଲ ପରିସରରୁ ମହିଳାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ କଲେ ପରିବାର ଲୋକେ। ଆଜି ସକାଳୁ କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବସନ୍ତପୁରା ବଳଦେବଜୀଉ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରୁ ତୋରାଣିଆପାଳ ଗାଁର ବାସନ୍ତୀ ଜେନାଙ୍କର ଝୁଲନ୍ତା ମୃତଦେହ ଦେଖି ବିଦ୍ୟାଳୟର ଶିକ୍ଷୟିତ୍ରୀ ଘସିପୁରା ଥାନାକୁ ଖବର ଦେଇଥିଲେ। ବାସନ୍ତୀଙ୍କର ଶବ ବିଦ୍ୟାଳୟର ଭୋଜନ କେନ୍ଦ୍ରରେ ଝୁଲୁଥିବା ବେଳେ ନିକଟରେ ତାଙ୍କ ଛତା, ଚପଲ ରଖାଯାଇଥିଲା। ବାସନ୍ତୀଙ୍କର ପରିବାର ଲୋକଙ୍କର ସୂଚନା ଅନୁଯାୟୀ ବାସନ୍ତୀ ଗତ 13 ବର୍ଷ ପୂର୍ବେ ବସନ୍ତାପୁରା ଗାଁର ଅଶୋକ ଜେନାଙ୍କ ସହ ଅନ୍ୟତ୍ର ରହୁଥିଲେ। ସେବେଠାରୁ ବାସନ୍ତୀଙ୍କର କୌଣସି ଖୋଜ ଖବର ନଥିବା ବେଳେ ଆଜି ହଠାତ୍ ସ୍କୁଲ ପରିସରରୁ ତାଙ୍କର ମୃତଦେହ ମିଳିବା କାରଣରୁ ବାସନ୍ତୀଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ଅକ୍ଷୟ ଜେନା। ଆମେ ସନ୍ଦେହ କରୁଛୁ ଏଇଟା ମର୍ଡର ହେଇଛି, ମର୍ଡର ହେଇକି ଟଙ୍ଗା ହେଇଛି। କାରଣ ତା ଘରଟା ତୋରାଣିଆପାଳ, ତାଙ୍କ ଫ୍ୟାମିଲିରେ କେହି ନାହାନ୍ତି। ତା ଯାହା ଦାଦି ବଡ଼ବାପା ପୁଅମାନେ ଅଛନ୍ତି, ନହେଲେ ତାଙ୍କର କେହି ନାହାନ୍ତି ନିଜସ୍ୱ ଫ୍ୟାମିଲି।
କେମିତି ଜାଣୁଛନ୍ତି ମର୍ଡର ହେଇଛି?
ମର୍ଡର ହେଇଛି ମାନେ ତାର ଯେଉଁ ବେକରେ ଯେଉଁ ଉନିଟା ଟଙ୍ଗା ହେଇଛି, ସେଟା ମର୍ଡର ହେଲେ ସେ ଯେତେବେଳେ ପିନ୍ଧାଟି ହେବ ସେଟା ବାଙ୍କିଯିବ, କିନ୍ତୁ ସେଟା ଷ୍ଟ୍ରେଟ୍ ସିଧା ଅଛି, ତଳ ପଟରେ ସିଧା ଅଛି।
ସେମିତି କିଛି ଶୁଣିବାକୁ ପାଇଲେଣି ଏଇ ସତୁରି ଥିଲା କଣ?
ନା, କିଛି ଶୁଣିବାକୁ ପାଇନୁ। ପୋଲିସ ତ ଇନଭେଷ୍ଟିଗେସନ ଚଲେଇଛନ୍ତି ଆଉ ଦେଖା ଚାଲିଛି। ତାର ସବୁ ତାର ଯେତିକି ଆସବାବପତ୍ର, ବ୍ୟାଗ୍ ଫ୍ୟାଗ୍ ସବୁ ମନ୍ଦିର ପଛପଟରେ ଅଛି।
କେମିତି କଣ ଜାଣିଲେ, ଖବର ପାଇଲେ କେମିତି କଣ ହେଇଛି?
ଏ ସକାଳୁ ସ୍କୁଲ ସାର୍ ଫୋନ୍ କଲେ, ଆଉ ସ୍କୁଲର ସାର୍ ମାନେ ଫୋନ୍ କଲେ, ଆମ ସବୁ ଆଣିଛୁ। ମୁଁ IIC ଜଣେଇଲି, IIC ତାପରେ ଷ୍ଟାଫ୍ ପଠେଇଛନ୍ତି, ଇନଭେଷ୍ଟିଗେସନ ଚାଲିଛି ଆଉ।
ମୁଁ ହେଉଛି ଆମ ଭଣ୍ଡାଟା ଗ୍ରାମ ପଞ୍ଚାୟତର ସରପଞ୍ଚ। ହଁ, ବସନ୍ତପୁରା ସ୍କୁଲରେ କିନା ମୃତଦେହ ଝୁଲୁଛି। ତାଙ୍କର ଆମର ଯେ ବସନ୍ତପୁରା ମୌଜାର ୱାର୍ଡ଼ ମେମ୍ବର ଆତୁଳ ପୃଷ୍ଟି, ସେ ମୋତେ ଜଣେଇଲେ ଏବଂ ମୋତେ ଧରିକିନା ଆସିଲେ। ମୁଁ ଦେଖିଲି, ମୁଁ ତ ତାକୁ ଚିହ୍ନି ପାରିବି ନାହିଁ, କିନ୍ତୁ ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଫୋନରେ ଜଣେଇଲି, ଆମର ସେଠି ଥାନାକୁ ଜଣେଇଲି। ଆଗ IIC କହିଲେ ମୁଁ ବର୍ତ୍ତମାନ ଘସିପୁରା ଥାନାକୁ ଜଣେଇ ଦେଉଛି। ଆମର ଅକ୍ଷୟ ମଧ୍ୟ ଯିଏ ସାମୁନାଣୀ ସଭ୍ୟ, ସେ ବି ମଧ୍ୟ କହିଲେ ମୁଁ ଥାନାକୁ ଜଣେଇ ଦେଇଛି। ତେଣୁ ଥାନା ବାବୁ ଆସିଛନ୍ତି, ସେ ତାଙ୍କର ଇନଭେଷ୍ଟିଗେସନ କରିକିନା ଯାହା ଯେମିତି ତାଙ୍କର ତଦନ୍ତ କରିନା ସେ ଯାହା।
ମୋ ନାଁ ଚନ୍ଦ୍ରମଣି ଜେନା, ତାଙ୍କ ନାଁ ହେଉଛି ବାସନ୍ତୀ ଜେନା। ମୋ ଦାଦା ଝିଅ ସିଏ। ଆଉ ସିଏ 12-14 ବର୍ଷ ହେଲା ସିଏ ବାହାରକୁ ପଳେଇଥିଲେ, ଯେଉଁ ଅଶୋକ ଜେନା ସାଙ୍ଗରେ, ମଣିଆ ପୁଅ ଅଶୋକ, ତାଙ୍କରି ସାଙ୍ଗରେ ସିଏ ଯାଇଥିଲେ। ତାପରେ ତାଙ୍କର ଆଉ କିଛି ଖୋଜ ଖବର ଆମେ କିଛି ନେଇନୁ, ସିଏ ମଧ୍ୟ ଘରକୁ ଆସିନାହାନ୍ତି। ଆଉ ଆଜି ଯେତେବେଳେ ସକାଳୁ ଶୁଣିଲୁ ଯେ ଗୋଟେ ଶବ ସେ ବସନ୍ତପୁରାରେ ଗୋଟେ ଲୋକ ଓହଳିଛି, ସେଠୁ ଆମେ ଆସିକି ଦେଖିଲୁ। ଦେଖିଲା ପରେ ମୁଁ ଚିହ୍ନିଲି ଯେ ଏଇଟା ମୋ ଭଉଣୀଟା। ଆଉ
କଣ ସନ୍ଦେହ କରୁଛନ୍ତି?
ସନ୍ଦେହ କ'ଣ କରିବୁ, ସେ ତ ଅଶୋକ ଜେନା ସାଙ୍ଗରେ ଯାଇଥିଲା, ଆଉ ସେଇଟା ସେତିକି ଆମର ସନ୍ଦେହ।
ଯେ ନିଜେ ଆତ୍ମହତ୍ୟା କରିଛନ୍ତି?
ନା ଆଜ୍ଞା, ଆତ୍ମହତ୍ୟା ହେଇନି, ଆଉ ତାକୁ ମାରି ଦିଆ ହେଇକି ଟଙ୍ଗା ହେଇଛି।
ଆପଣ କଣ ଚାହୁଁଛନ୍ତି? ନ୍ୟାୟ ଚାହୁଁଛନ୍ତି?
ହଁ, ନ୍ୟାୟ, ଆମର ତ ନ୍ୟାୟ ଦରକାର। ଆଉ
ମୋ ନାଁ ଶ୍ରୀମତୀ ଚପଳା ପୁହାଣ।
କଣ କହିବେ?
ମୁଁ ବଳଦେବଜୀଉ ସରକାରୀ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ମୁଁ ତ ସ୍କୁଲ ଖୋଲିଲି, ମୋ ଛୁଆଙ୍କୁ ପ୍ରାର୍ଥନା କରିବି ବୋଲି ସେ ଛୁଆ 2 ଜଣ ଦୌଡ଼ିକି ଚିତ୍କାର କରିକି ଆସି ମୋ ପାଖକୁ ପହଞ୍ଚିଲେ। କହିଲି, କ'ଣ ଦେଖିଲ କିରେ, ସାପ? କହିଲେ, ନା ଆଜ୍ଞା, ଲୋକଟେ। ମୁଁ କହିଲି, ଲୋକଟାକୁ ଦେଖି ଡରୁଛ କ'ଣ ପାଇଁ? ଏହା କହିକି ତାପରେ ସେ ଛୁଆଙ୍କୁ ମୁଁ ଧରିକି ଆମ ଷ୍ଟାଫ୍ ସମସ୍ତେ ଗଲୁ। ଦୂରରୁ ଥାଇ ଦେଖିଲା ବେଳକୁ ଲୋକଟା ଓହଳିଛି। ସେଇଠୁ ମୁଁ କହିଲି, ଆଉ ସେ ପାଖକୁ କେହି ଯାଅନି।
ଗେଟ୍ ତାଲା ପଡ଼ିଥିଲା ନା ଖୋଲା?
ଗେଟ୍ ମୁଁ ଖୋଲିଲି, ଗେଟ୍ ଆମର ଆଗରୁ ତାଲା ପଡ଼ିଥିଲା ନା।
ତାପରେ କଣ କଲେ, ପୋଲିସ ଖବର କଲେ?
ତାପରେ ସରପଞ୍ଚଙ୍କୁ ଜଣେଇଲି, ଆମ କମିଟି, ଶିକ୍ଷା କମିଟିକୁ ଜଣେଇଲି, ଆମ ଷ୍ଟାଫ୍ ସମସ୍ତେ ମୋ ସାଙ୍ଗରେ ଅଛନ୍ତି, ସମସ୍ତେ ଜଣେଇଲୁ। ତାପରେ ଆମର ସରପଞ୍ଚ ମହାଶୟ ଆସିଲେ, ଆଉ ଶିକ୍ଷା କମିଟିର ମେମ୍ବର ମାନେ ସମସ୍ତେ ଆସିଲେ, ଗାଁ ଲୋକ ଆସିଲେ ସମସ୍ତେ ତ ତାପରେ ଦେଖିଲେ ଆଉ।
ଆନନ୍ଦପୁରରୁ ରାଜକିଶୋର ଜେନାଙ୍କ ରିପୋର୍ଟ, ନାୟବତୀ ଟିଭି।